ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦା ଥାନା ଆରୁହାବୃତ୍ତି ଗ୍ରାମରୁ ଏକ ଅଭାବନୀୟ ଖବର ସାମ୍ନାକୁ ଆସିଛି। ବିବାହର ମାତ୍ର 3 ମାସ ପରେ ଶାଶୁଘରୁ ଜଣେ ନବବଧୂଙ୍କ ମୃତଦେହ ଉଦ୍ଧାର ହୋଇଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ମୃତ ନବବଧୂଙ୍କ ବାପଘର ପକ୍ଷରୁ ଏହାକୁ ଏକ ଯୌତୁକଜନିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରାଯାଇଛି। ଏହି ଅଭିଯୋଗ ଆଧାରରେ କମର୍ଦା ଥାନା ପୋଲିସ ମୃତକଙ୍କ ଶାଶୁ ଭବାନୀ ଦାସଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଭାଇକି ପଠେଇ ଦେଇତେ କହିଲା।
ନା। ଆଜି ଘଟଣାରେ ଆପଣ ଜାଣିଲେ କ'ଣ ଯେ ଝିଅ ନିଜେ ଆତ୍ମହତ୍ୟା କରିଛି ନା ତାକୁ ମାରି ଦିଆଯାଇଛି?
ନା, ମାରିଛି।
କିଏ କିଏ ମାରିଛନ୍ତି?
ମାରିଛି ତା ଶାଶୁ, ଶ୍ୱଶୁର, ତା ଭେଣେଇ ଗୋଟେ ଭାଡୁଆ ମୁଦୁଆ ସେ ଆଇଥିଲା, ସେମାନେ ମାରିଛ।
କ'ଣ ପାଇଁ ମାରିଲେ?
ମାରିଛି, ତାକୁ ଯେ ଟିକେ ପଠେଇବେନି, ତୋର ସେଠି କେହି ନାହିଁ। ମୁଁ ତା ବେଶୀ ପାଳି ନାଳି ରଖିଥିନି, ବାହା ଦେଇଥିନି, ଦୁଇ ପୁଣିଆ ଆଣିନି, ସବୁ କନି, ସବୁ ବୁଝିନି। ଯିଏ ଆମେ ତାକୁ ଆଇଲା, ସିଏ ଏଠିକି ଆଇତେ ଦେବନି, ସେଠିକି ଆଉ ଯାଇପାରିବନି। ସେ କହୁଛି ମୋର ସମସ୍ତଙ୍କ ବଡ଼ି ଚୁଡ଼ି ଆଇଛି।
ମୃତ ନବବଧୂଙ୍କ ବାପଘର ଭୋଗରାଇ ବ୍ଲକର ବଡ଼ମନ୍ଦାରୁଣୀ ଗ୍ରାମରେ ବୋଲି ଜଣାପଡ଼ିଛି। ବିବାହକୁ ମାତ୍ର 3 ମାସ ହୋଇଥିବାରୁ ହାତରୁ ମେହେନ୍ଦୀର ରଙ୍ଗ ମଧ୍ୟ ଭଲ ଭାବେ ଲିଭି ନଥିଲା। ଏହା ପୂର୍ବରୁ ତାଙ୍କର ସନ୍ଦେହଜନକ ମୃତ ପରିବାର ଲୋକଙ୍କୁ ଗଭୀର ଆଘାତ ଦେଇଛି। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ବିବାହ ପରଠାରୁ ହିଁ ଅଧିକ ଯୌତୁକ ପାଇଁ ଶାଶୁଘର ଲୋକ ତାଙ୍କ ଉପରେ ଚାପ ପକାଇବା ସହ ନିର୍ଯାତନା ଦେଇ ଆସୁଥିଲେ।
ମେଡ଼ିକାଲ ଆଣିକି ପକାଇବା ପରେ ଫୋନ୍ ସାଥକୁ ସେ ମାରିକି ତାକୁ ନେଇକି ଆଇଛନ୍ତି। ମରିଯାଇଛି ନା, ତା ମା, ତା ଶ୍ୱଶୁର, ତା ତିନିଟି ନଣନ୍ଦ ନଣଦେଇ, ଏଇମାନେ ବେକ ଟିପିକି, ଦାଗ ବି ଅଛି ତାର, ପୁରା ବେକ ଏକା ଟିପି ଟୁପାକି ଏକଦମ ତା ପେଟ ଉପରେ ଏକା ବସି ବୁସାକି ଏକଦମ ପୁରା ଏକଦମ ତାକୁ ମାରି ଦେଇଛନ୍ତି।
ପୁଲିସ ବାଲା।
ଶେଷରେ ଯୌତୁକ ପାଇଁ ଶାଶୁଘର ଲୋକ ତାକୁ ହତ୍ୟା କରିଥିବା ନେଇ ବାପଘର ପକ୍ଷରୁ ଥାନାରେ ଏକ ମାମଲା ରୁଜୁ ହୋଇଛି। ଏହି ମାମଲାରେ ଶାଶୁ, ଶ୍ୱଶୁର, ନଣନ୍ଦ ଓ ନଣଦେଇଙ୍କ ନାମରେ ଲିଖିତ ଅଭିଯୋଗ ହୋଇଛି। ତେବେ ନବବଧୂଙ୍କ ମୃତ୍ୟୁ ପଛର ପ୍ରକୃତ କାରଣ କ'ଣ ଏବଂ ଏହି ଅଭିଯୋଗରେ କେତେ ସତ୍ୟତା ରହିଛି, ତାହା ପୋଲିସ ତଦନ୍ତ ସରିବା ପରେ ହିଁ ସ୍ପଷ୍ଟ ହେବ। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।